ସମ୍ପୂର୍ଣ୍ଣ ଖବରକୁ ଆସିବା। ବରିଷ୍ଠ ଆଇପିଏସ୍ଙ୍କ ବଡ଼ ନିଷ୍ପତ୍ତି, କାହ୍ନା ବା ଭଗବାନ କୃଷ୍ଣଙ୍କ ସେବା ଲାଗି ଚାକିରିରୁ ନେବେ ଅବସର। କେବଳ ସେତିକି ନୁହେଁ, ତୁରନ୍ତ ଚାକିରିରୁ ମୁକ୍ତି ଦେବାକୁ ସେ ନିବେଦନ କରିଛନ୍ତି। ଏହି ବରିଷ୍ଠ ଆଇପିଏସ୍ ହେଉଛନ୍ତି ଭାରତୀ ଅରୋରା, ଯିଏକି ସମଝୋତା ବ୍ଲାଷ୍ଟ ମାମଲାର ତଦନ୍ତ ଲାଗି ଗଠନ ହୋଇଥିବା ଏସ୍ଆଇଟିର ମୁଖ୍ୟ ଥିଲେ। ସେ ଏବେ ଅଗଷ୍ଟ 1 ତାରିଖରୁ ସ୍ୱେଚ୍ଛାକୃତ ଅବସର ନେବାକୁ ଆବେଦନ କରିଛନ୍ତି। ଏହି ମର୍ମରେ ସେ ହରିୟାଣା ପୋଲିସ ମହାନିର୍ଦ୍ଦେଶକ ଏବଂ ହରିୟାଣା ମୁଖ୍ୟ ଶାସନ ସଚିବଙ୍କୁ ଆବେଦନ କରିଛନ୍ତି। ଏପରିକି ଆଇପିଏସ୍ ଚାକିରି ନିୟମ ଅନୁଯାୟୀ ଥିବା 3 ମାସର ନୋଟିସ ପିରିୟଡ଼ ବି ଛାଡ଼ କରିବାକୁ ସେ ଅନୁରୋଧ କରିଛନ୍ତି। ବର୍ତ୍ତମାନ ସେ ହରିୟାଣା ଅମ୍ବାଲା ରେଞ୍ଜର ଆଇଜି ଅଛନ୍ତି। ସେ କହିଛନ୍ତି, ନିଜ ପରବର୍ତ୍ତୀ ଜୀବନ ଆତ୍ମାନୁଭବ ଏବଂ ଭଗବତ ସନ୍ଧାନ ଲାଗି ସେ ବ୍ୟତୀତ କରିବେ। ଗୁରୁ ନାନକ, ଚୈତନ୍ୟ ମହାପ୍ରଭୁ, ମୀରାବାଇ ଓ ସୁରଦାସଙ୍କ ପ୍ରଦର୍ଶିତ ମାର୍ଗରେ ସେ ଚାଲିବେ। ଆଇପିଏସ୍ ଭାରତୀଙ୍କ ସ୍ୱାମୀ ବିକାଶ ଅରୋରା ମଧ୍ୟ ଆଇଜି ର୍ୟାଙ୍କର ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ। ଭଗବାନ କୃଷ୍ଣଙ୍କ ସେବା ଲାଗି ଚାକିରିରୁ ଅବସର ନେବେ ବରିଷ୍ଠ ଆଇପିଏସ୍ ଏବଂ ଚାକିରିରୁ ତୁରନ୍ତ ତାକୁ ମୁକ୍ତି ଦେବାକୁ ସେ ନିବେଦନ କରିସାରିଛନ୍ତି। ଭାରତୀ ଅରୋରା, ଯିଏକି ସମଝୋତା ବ୍ଲାଷ୍ଟ ମାମଲାର ତଦନ୍ତ ଲାଗି ଗଠନ ହୋଇଥିବା ଏସ୍ଆଇଟିର ମୁଖ୍ୟ ଥିଲେ, ସେ ଏବେ ଅଗଷ୍ଟ 1 ତାରିଖରୁ ସ୍ୱେଚ୍ଛାକୃତ ଅବସର ନେବାକୁ ଆବେଦନ କରିଛନ୍ତି। ଏମିତିକି ଯେଉଁ 3 ମାସର ନୋଟିସ ପିରିୟଡ଼ ଥାଏ ଆଇପିଏସ୍ ଚାକିରିର ନିୟମ ଅନୁଯାୟୀ, ସେ ନୋଟିସ ପିରିୟଡ଼କୁ ମଧ୍ୟ ଛାଡ଼ କରିବାକୁ ସେ ଅନୁରୋଧ କରିସାରିଛନ୍ତି। ବର୍ତ୍ତମାନ ସେ ହରିୟାଣା ଅମ୍ବାଲା ରେଞ୍ଜର ଆଇଜି ଅଛନ୍ତି ଏବଂ ଯାହା ସେ କହିଛନ୍ତି ଯେ ନିଜର ପରବର୍ତ୍ତୀ ଜୀବନକୁ ଆତ୍ମାନୁଭବ ଏବଂ ଭଗବତ ସନ୍ଧାନ ଲାଗି ସେ ବ୍ୟତୀତ କରିବେ। କାହ୍ନା ପ୍ରେମରେ ବାଇ ହେଲେ ବର୍ତ୍ତମାନ ବରିଷ୍ଠ ଆଇପିଏସ୍ ଅଧିକାରୀ ଏବଂ ବରିଷ୍ଠ ଆଇପିଏସ୍ଙ୍କ ବଡ଼ ନିଷ୍ପତ୍ତି, ତୁରନ୍ତ ଚାକିରିରୁ ତାଙ୍କୁ ମୁକ୍ତି ଦେବାକୁ ନିବେଦନ କରିଛନ୍ତି। ଭଗବାନ କୃଷ୍ଣଙ୍କ ସେବା ଲାଗି ଚାକିରିରୁ ଅବସର ନେବେ ବରିଷ୍ଠ ଆଇପିଏସ୍ ଅଧିକାରୀ ଜଣକ ଏବଂ ଅଗଷ୍ଟ 1 ତାରିଖରୁ ସ୍ୱେଚ୍ଛାକୃତ ଅବସର ନେବାକୁ ସେ ଆବେଦନ କରିଛନ୍ତି। ଏମିତିକି ଯେଉଁ 3 ମାସର ନୋଟିସ ପିରିୟଡ଼ ଥାଏ, ସେ ନୋଟିସ ପିରିୟଡ଼କୁ ମଧ୍ୟ ଛାଡ଼ କରିବାକୁ ସେ ଆବେଦନ କରିଛନ୍ତି। ବର୍ତ୍ତମାନ ସେ ହରିୟାଣା ଅମ୍ବାଲା ରେଞ୍ଜର ଆଇଜି ଅଛନ୍ତି ଏବଂ ନିଜ ପରବର୍ତ୍ତୀ ଜୀବନ ଆତ୍ମାନୁଭବ ଏବଂ ଭଗବତ ସନ୍ଧାନ ଲାଗି ବ୍ୟତୀତ କରିବା ନେଇ ସେ ଅନୁରୋଧ କରିଛନ୍ତି। ତେବେ ଆଇପିଏସ୍ ଭାରତୀଙ୍କ ସ୍ୱାମୀ ବିକାଶ ଅରୋରା ମଧ୍ୟ ଆଇଜି ର୍ୟାଙ୍କର ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ। ସମଝୋତା ବ୍ଲାଷ୍ଟ ମାମଲାରେ ଏସ୍ଆଇଟି ମୁଖ୍ୟ ଥିଲେ ଭାରତୀ ଅରୋରା, ଯିଏକି ଅଗଷ୍ଟ 1 ତାରିଖରୁ ସ୍ୱେଚ୍ଛାକୃତ ଅବସର ନେବାକୁ ଆବେଦନ କରିଛନ୍ତି। ଏବଂ କାରଣ ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗିବ କି କାହ୍ନା ପ୍ରେମରେ ସେ ପାଗଳ, କାହ୍ନା ପାଇଁ ଅବସର ନେବେ, ଭଗବାନ କୃଷ୍ଣଙ୍କ ସେବା ଲାଗି ଚାକିରିରୁ ନେବେ ଅବସର ଏ ବରିଷ୍ଠ ଆଇପିଏସ୍ ଜଣକ। ଏପରିକି ଆଇପିଏସ୍ ଚାକିରି ନିୟମ ଅନୁଯାୟୀ 3 ମାସର ନୋଟିସ ପିରିୟଡ଼ ବି ଛାଡ଼ କରିବାକୁ ସେ ଅନୁରୋଧ କରିଛନ୍ତି। ବର୍ତ୍ତମାନ ସେ ହରିୟାଣା ଅମ୍ବାଲା ରେଞ୍ଜର ଆଇଜି ଅଛନ୍ତି ଏବଂ ଯାହା ସେ ସୂଚନା ଦେଇଛନ୍ତି, ଅବସର ନେବା ପରେ ନିଜର ପରବର୍ତ୍ତୀ ଜୀବନକୁ ଆତ୍ମାନୁଭବ ଏବଂ ଭଗବତ ସନ୍ଧାନ ଲାଗି ବ୍ୟତୀତ କରିବେ। ଗୁରୁ ନାନକ, ଚୈତନ୍ୟ ମହାପ୍ରଭୁ, ମୀରାବାଇ ଏବଂ ସୁରଦାସଙ୍କ ପ୍ରଦର୍ଶିତ ମାର୍ଗରେ ସେ ଚାଲିବେ। ଅଧିକ ଆଲୋଚନା କରିବା, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ବିପିନ ବିହାରୀ ମିଶ୍ର ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଜଣେ ବରିଷ୍ଠ ଆଇପିଏସ୍, ଯିଏକି ବଡ଼ ଭଲ ଭଲ ଯେଉଁ ମାମଲା ରହିଛି, ଯେଉଁ ସମଝୋତା ବ୍ଲାଷ୍ଟ ମାମଲାର ତଦନ୍ତ ଲାଗି ଏସ୍ଆଇଟି ଯେଉଁ ଗଠନ କରାଯାଇଥିଲା ତାର ମଧ୍ୟ ମୁଖ୍ୟ ଥିଲେ, ତାଙ୍କର ଏମିତି ହଠାତ୍ ନିଷ୍ପତ୍ତି, ଯେ କି ସ୍ୱେଚ୍ଛାକୃତ ଅବସର ନେବାର ନିଷ୍ପତ୍ତି, ତା ପୁଣି ଭଗବାନ କୃଷ୍ଣଙ୍କ ସେବା ପାଇଁ ଅବସର ନେବାର ନିଷ୍ପତ୍ତି, ଏ ନିଷ୍ପତ୍ତିକୁ ଆପଣ କେମିତି ଗ୍ରହଣ କରୁଛନ୍ତି? କଣ ଲାଗୁଛି ଆପଣଙ୍କୁ?
ନାଇଁ, ମୁଁ ବିଶେଷ ଆଶ୍ଚର୍ଯ୍ୟ ନୁହେଁ, କାରଣ ଏମିତି ଘଟଣା ଅନେକ ହେଇଛି।
ହୁଁ ହୁଁ
କିଏ ଧର୍ମ ପାଇଁ, କିଏ ରାଜନୀତି ପାଇଁ, କିଏ ଦେଶ ପାଇଁ ସବୁ ଚାକିରିରୁ ଇସ୍ତଫା ଦେଇ ଚାଲି ଯାଇଛନ୍ତି।
ହୁଁ ହୁଁ
ଆପଣଙ୍କ ଆମର କଣ ସୁଭାଷ ବୋଷ କଣ ସେ ଆଇସିଏସ୍ ପାଇଥିଲେ। ଅରବିନ୍ଦ ଘୋଷ ସେ ଆଇସିଏସ୍ ପାଇଥିଲେ। ପଣ୍ଡିତ ନେହେରୁ, ଏମାନେ ସବୁ ଚାହିଁଥିଲେ ପରୀକ୍ଷା ଦେଇ ପାରିଥାନ୍ତେ, ପାଇଥାନ୍ତେ ନାହିଁ କହିହବନି, କିନ୍ତୁ ପାଇବାର ଆଶା ସେ ଯେଭଳି ତାଙ୍କର ଇଂରେଜୀ ଏତେ ଉଚ୍ଚ ଆଉ ତାଙ୍କ ଲେଖା ଯେତେ ଉଚ୍ଚ, ସେ ମଧ୍ୟ ପାଇପାରିଥାନ୍ତେ ଆଇସିଏସ୍। କିନ୍ତୁ ଏମାନଙ୍କର ଗୋଟେ ଦୃଷ୍ଟି ଅନ୍ୟ ଆଡେ। କେତେ ଜଣ ଚାକିରି କଲା ପୂର୍ବରୁ ଜାଣନ୍ତି ଏବଂ ଚାକିରି ନ କରି ସେ ଦେଶ ସେବାରେ ମାତନ୍ତି। ଆଉ କେତେ ଜଣ ଚାକିରି କଲାବେଳେ ଦେଖନ୍ତି ଯେ ଚାକିରି ଅପେକ୍ଷା ସେ ଯଦି ଅନ୍ୟ କିଛି କାର୍ଯ୍ୟ କରିବେ, ସମାଜ ସେବା କରିବେ, ତାହେଲେ ସେ ବେଶୀ କିଛି ସମାଜକୁ ତାଙ୍କର ଅବଦାନ ବେଶୀ ରହିବ, ସେମାନେ ଚାକିରି ଚାଲିଯାଆନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଭାରତୀଙ୍କ ସ୍ୱାମୀ ବିକାଶ ଅରୋରା ମଧ୍ୟ ଆଇଜି ର୍ୟାଙ୍କର ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ଅଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଭଲ ଭଲ ର୍ୟାଙ୍କରେ ମଧ୍ୟ କାମ କରିଛନ୍ତି, ତାଙ୍କର ଉଲ୍ଲେଖନୀୟ ଅବଦାନ ମଧ୍ୟ ରହିଛି। ତେବେ ଯଦି କହିବା, ଯେଉଁ ଚାକିରି କାଳରେ ଯେମିତି ସେ କାମ କରିଛନ୍ତି, ସେ ସବୁ କ'ଣ ମାନବ ସେବା, କ'ଣ ଗୋଟେ ଆଧ୍ୟାତ୍ମିକ ସେବା ନୁହଁ କିମ୍ବା ଭଗବାନ ସେବା ନୁହଁ, ଯାହାକୁ କି ଛାଡ଼ିକି ସେ ଏମିତି ଏକ ନିଷ୍ପତ୍ତି ନେଉଛନ୍ତି?
ସେ ଦେଖନ୍ତୁ, ଆପଣ ଚାକିରି କଲେ କଣ କରିବେ? ପୋଲିସ ଅଫିସର ହେଲେ ବା କିମ୍ବା IAS ହେଲେ କଣ କରିବେ? ସେ ଚୋର ଡକାୟତଙ୍କୁ ଧରିବେ କିମ୍ବା ସନ୍ତ୍ରାସବାଦୀଙ୍କୁ ଧରିବେ, ଏସବୁ କରିବେ। ଏତେ ତ ଅଛି, ସେବା ତ ଅଛି। କିନ୍ତୁ ଉଚ୍ଚ ଶିକ୍ଷିତ ହେଇ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ସେ କଣ କଲେ? ସେ ଚାକିରି କରିପାରିଥାନ୍ତେ। ଆମ ଓଡିଶାରେ ପଣ୍ଡିତ ଗୋପବନ୍ଧୁ ଦାସ ଚାହିଁଥିଲେ ସେ ବି ଚାକିରି କରିପାରିଥାନ୍ତେ। ତ ଏଇ ଯୋଉ କଥା ଯେ ଜଣେ କେବଳ ସରକାରୀ ଚାକିରି କରି ସମାଜକୁ ଇଏ କରିଦବ, ଅବଦାନ ଦବ ଏବଂ ଟେକିଦବ, ତା ଭୁଲ। ଆପଣ ତ ଇଏ ତ ଗୋଟେ ଇଏ ବାରିଷ୍ଟର ଇଏ ସର୍ଦ୍ଦାର ପଟେଲ ବହୁତ ଭଲ ପ୍ରାକ୍ଟିସ ଚାଲିଥିଲା, ତାକୁ ଛାଡିକି ସେ ରାଜନୀତିରେ ପଶିଲେ। ଆମର ଯୋଉ ଆଧୁନିକ କଥା
ନିଶ୍ଚିତ ଭାବରେ ଏମିତି ବହୁତ ଉଦାହରଣ ରହିଛି ଏବଂ ତୁରନ୍ତ ଚାକିରିରୁ ମୁକ୍ତି ଦେବାକୁ ସେ ନିବେଦନ ମଧ୍ୟ କରିସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆଲୋଚନାରେ ଭାଗ ନେଇଥିବାରୁ। ଟୋକିଓ ଅଲିମ୍ପିକ୍ସ ବ୍ୟାଡମିଣ୍ଟନ ମହିଳା ସିଙ୍ଗଲ୍ସ କ୍ୱାର୍ଟରରେ ପହଞ୍ଚିଲେ ପିଭି ସିନ୍ଧୁ। ପ୍ରି କ୍ୱାର୍ଟରରେ ୱାର୍ଲଡ ନମ୍ବର 6 ସିନ୍ଧୁ ତ୍ରୟୋଦଶ ସିଡ୍ ଡେନମାର୍କର ଖେଳାଳି ମିଆ ବ୍ଲିଚଫେଲ୍ଟକୁ ହରାଇଛନ୍ତି। ପୂର୍ବ ଦୁଇ ମ୍ୟାଚ୍ ଅପେକ୍ଷା ଚମତ୍କାର ଖେଳ ପ୍ରଦର୍ଶନ କରି ସିନ୍ଧୁ ସିଧାସଳଖ 21-15, 21-13 ସେଟ୍ରେ ବିଜୟ ହାସଲ କରିଛନ୍ତି। ଏଥିସହ ଟୋକିଓରେ ବି ପଦକ ଆଶା ଉଜ୍ଜଳ କରିଛନ୍ତି ରିଓ ଅଲିମ୍ପିକ୍ସରେ ରୌପ୍ୟ ବିଜୟିନୀ ସିନ୍ଧୁ। ପ୍ରି କ୍ୱାର୍ଟରରେ ୱାର୍ଲଡ ନମ୍ବର 6 ସିନ୍ଧୁ ତ୍ରୟୋଦଶ ସିଡ୍ ଡେନମାର୍କର ଖେଳାଳି ମିଆ ବ୍ଲିଚଫେଲ୍ଟକୁ ହରାଇଛନ୍ତି। ଟୋକିଓ ଅଲିମ୍ପିକରେ ବଢ଼ିଛି ପଦକ ଆଶା। ପୁରୁଷ ହକିରେ ଭାରତର ରୋମାଞ୍ଚକର ବିଜୟ। ଡିଫେଣ୍ଡିଂ ଚାମ୍ପିୟନ ତଥା ଶକ୍ତିଶାଳୀ ଆର୍ଜେଣ୍ଟିନାକୁ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ଭାରତ। ଆର୍ଜେଣ୍ଟିନାକୁ 3-1 ଗୋଲରେ ପରାସ୍ତ କରିବା ସହ ଗ୍ରୁପ୍ ଏ ଟେବୁଲରେ 9 ପଏଣ୍ଟ ହାସଲ କରିଛି ଭାରତ। ମ୍ୟାଚ୍ ଆରମ୍ଭରୁ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ପ୍ରଥମାର୍ଦ୍ଧ ସୁଦ୍ଧା କେହି କାହାରିକୁ ଗୋଲ ଦେଇପାରିନଥିଲେ। ହେଲେ ଦ୍ୱିତୀୟାର୍ଦ୍ଧରେ ଅଧିକ ଆକ୍ରମଣାତ୍ମକ ସହ ଉତ୍ତମ ପାସ୍ ସମନ୍ୱୟ ଦ୍ୱାରା ଗୋଟିଏ ପରେ ଗୋଟିଏ ଗୋଲ ଦେଇ ମ୍ୟାଚ୍ରେ ବିଜୟୀ ହୋଇଯାଇଛି ଭାରତ। ବରୁଣ କୁମାର, ବିବେକ ସାଗର ପ୍ରସାଦ ଏବଂ ହରମନପ୍ରୀତ ସିଂ ଗୋଟିଏ ଲେଖାଏଁ ଗୋଲ ସ୍କୋର କରି ଭାରତକୁ ବିଜୟ ଦେଇଥିଲେ ଏବଂ ଗ୍ରୁପ୍ ଏରେ ନ୍ୟୁଜିଲାଣ୍ଡ, ସ୍ପେନ୍ ପରେ ଆର୍ଜେଣ୍ଟିନାକୁ ହରାଇଛି ଭାରତ। କ୍ୱାର୍ଟର ଫାଇନାଲରେ ଆସନ୍ତାକାଲି ଜାପାନକୁ ଭେଟିବ ଭାରତ। ଆଲୋଚନା କରିବା ଭାରତୀୟ ହକି ଦଳ ପୂର୍ବତନ ଅଧିନାୟକ ଶ୍ରୀଯୁକ୍ତ ଦିଲ୍ଲୀପ ତିର୍କୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତିର୍କୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯେଉଁ ଭାରତର ରୋମାଞ୍ଚକର ବିଜୟ କଥା ସାମ୍ନାକୁ ଆସୁଛି, ପ୍ରଥମେ ସ୍ପେନ୍ ପରି ଶକ୍ତିଶାଳୀ ଦେଶକୁ ହରାଇଲା ଭାରତ, ତାପରେ ଏବେ ଆର୍ଜେଣ୍ଟିନା ଯିଏକି ଡିଫେଣ୍ଡିଂ ଚାମ୍ପିୟନ ହିସାବରେ ଜଣାଶୁଣା, ତାକୁ ମଧ୍ୟ ଭାରତ ଚିତପଟାଙ୍ଗ କରିସାରିଛି। ଏବେ ଆଗକୁ କ୍ୱାର୍ଟର ଫାଇନାଲରେ ଜାପାନକୁ ଭେଟିବାର ଅଛି। ଆପଣ ପୁରା ଟେକ୍ନିକକୁ ଦେଖୁଛନ୍ତି କେମିତି ଭାରତର, ଏବଂ ଆଗକୁ ପଦକ ଆଶାଟି ଆହୁରି ବଢିଯିବ, ମନୋବଳ ମଧ୍ୟ ସେମାନଙ୍କର ବଢିଯିବ?
ମୋ ମତରେ ବହୁତ ବର୍ଷ ପରେ ଅଲିମ୍ପିକରେ ପ୍ରଥମ ଥର ଆମକୁ ଏଭଳି ଦେଖିବାକୁ ମିଳୁଛି, ତିନିଟି ମ୍ୟାଚ୍ ଆମେ ଜିତି ସାରିଲୁଣି ଏବଂ ଗୋଟାଏ ମ୍ୟାଚ୍ ଯୋଉଟା କି ଅଷ୍ଟ୍ରେଲିଆ ସାଙ୍ଗରେ 7-1 ଯୋଉ ହାରିଥିଲୁ। ଏବଂ ମୁଁ ଇଣ୍ଡିଆନ ଟିମକୁ କଂଗ୍ରାଚୁଲେଟ ଜଣାଇବାକୁ ଚାହିଁବି, 7-1 ହାରିଲା ପରେ ଯୋଉ ମନୋବଳ ସହିତ ଏବଂ ଫିଜିକାଲି ଏବଂ ମେଣ୍ଟାଲି ଯୋଉ କମବ୍ୟାକ୍ କଲେ ଏବଂ ସ୍ପେନ୍ ସାଙ୍ଗରେ 3-0 ଏବଂ ଆଜି ଆର୍ଜେଣ୍ଟିନା ସାଙ୍ଗରେ ଯୋଉ ଟିମ୍ ଲାଷ୍ଟ ଅଲିମ୍ପିକ ଚାମ୍ପିୟନ ଥିଲେ, ତାଙ୍କୁ ଆଜି 3-1ରେ ବିଟ୍ କରିଛନ୍ତି। ତ ମତେ ପର୍ସନାଲି ମୁଁ ଦେଖିବାକୁ ପାଉଛି ଯେ ଟିମ୍ର performance day by day develop ହେଇକି ଆସୁଛି, ଇମ୍ପ୍ରୁଭ ହେଇକି ଆସୁଛି। ଏବଂ ଆଜିର ଯଦି ମ୍ୟାଚ୍ ଆମେ ଦେଖିବା, ଅବଶ୍ୟ ଫୁଲ ମ୍ୟାଚରେ ଯଦି ଆମେ ଦେଖିବା, 60% ନିଜ ପାଖରେ ବଲ୍ ରଖିକି ଭଲ ସ୍ଥାନରେ ରହିଥିଲା।
ତିନିଟା କ୍ୱାର୍ଟର ପର୍ଯ୍ୟନ୍ତ ଡମିନେଟ୍ କରିକି ରଖିଥିଲା ଭାରତ ଆର୍ଜେଣ୍ଟିନାକୁ। ଲାଷ୍ଟ ଆସିଯାଇଥିଲେ। ଅବଶ୍ୟ ସର୍ଟ କର୍ଣ୍ଣର ମଧ୍ୟ ଆମ ଫରୱାର୍ଡ ଆଟାକିଂ କରିକି ସର୍ଟ କର୍ଣ୍ଣର ମଧ୍ୟ ପାଇଥିଲେ, କିନ୍ତୁ ଠିକ ସମୟରେ ସର୍ଟ କର୍ଣ୍ଣର ଗୋଲ ଆମେ ଦେଇପାରିନଥିଲୁ। ଏବଂ ପରେ ଆମର ବରୁଣ, ହରମନପ୍ରୀତ ଏବଂ ବିବେକଙ୍କର ଯୋଉ ଫିଲ୍ଡ ଗୋଲ ମାଧ୍ୟମରେ ଟିମର ସ୍ଥିତି ଭଲ ରହିଲା। କିନ୍ତୁ ଯୋଉ ପରଫେକ୍ଟ ହକି, ଯୋଉ ସେନ୍ସିବଲ ହକି ଆଜି ଆମକୁ ଦେଖିବାକୁ ମିଳିଲା, ଯୋଉ ଦୁଇଟା ୱିଙ୍ଗକୁ, ରାଇଟ୍ ଏବଂ ଲେଫ୍ଟ ୱିଙ୍ଗରେ ଆଟାକିଂ ଯୋଉ କରାଯାଏ, ସେଟା ଆଜି ଖେଳିଛନ୍ତି। କିନ୍ତୁ ଅପୋନେଣ୍ଟକୁ ଆଜି ଖେଳ ଦେଖିବା, ନର୍ମାଲି ଆର୍ଜେଣ୍ଟିନା ଟିମ୍ ଅପୋନେଣ୍ଟ ଟିମକୁ ଟିକେ ସ୍ଲୋ କରିକି ହାଫ କୋର୍ଟ ହେଇକି ଖେଳନ୍ତି, ଡିଫେନ୍ସକୁ ମଜବୁତ ହେଇକି ଖେଳନ୍ତି ଏବଂ ବେଳେ ବେଳେ ସେମାନେ ସର୍ଟ କର୍ଣ୍ଣର କେମିତି ଗୋଲ କାଢିବୁ, ସେଇଟା ସେମାନେ ପ୍ଲାନିଂରେ ସେମାନେ ଖେଳିଥାନ୍ତି। କିନ୍ତୁ ତାଙ୍କ ଡିଫେନ୍ସକୁ ଟୋଟାଲି ଆଜି ୱିଙ୍ଗ, ଦୁଇଟା ୱିଙ୍ଗକୁ ୟୁଜ କରିକି ଖେଳିକି ଟୋଟାଲି ଭାଙ୍ଗି ଦେଇଥିଲେ, ଯାହାଦ୍ୱାରା କି ଆର୍ଜେଣ୍ଟିନା କମଜୋର ଥିଲା ଏବଂ ଠିକ ସମୟ ଆମକୁ ଗୋଲ ମିଳି ଦେଖିବାକୁ ଆମେ ପାଇଲୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ଯେଉଁ ତିନି ତିନିଟି ମ୍ୟାଚ୍ରେ ବିଜୟ ଲାଭ କରିବା ପରେ ଭାରତର ମନୋବଳ ମଧ୍ୟ ବଢ଼ିଛି ଏବଂ ଯେହେତୁ ଆସନ୍ତାକାଲି କ୍ୱାର୍ଟର ଫାଇନାଲ ଅଛି, ଶ୍ରୀଯୁକ୍ତ ତିର୍କି, ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଜାପାନକୁ ହରାଇବାର ଯେଉଁ ପ୍ରୋସେସ୍ ଅଛି, ସେ ନେଇକି ଭାରତୀୟ ଟିମ୍ ଆଉ ଟିକେ ଚେଷ୍ଟା କରିବ, ଆଉ ଟିକେ ଭଲ ଡେଭଲପ୍ କରିକି କେମିତି ଖେଳକୁ ଆଗକୁ ନେବ?
ମ୍ୟାଡାମ, କାଲି ଆମ ଜାପାନ ସହିତ ଏଇ ପୁଲର, ଆମ ପୁଲର ଲାଷ୍ଟ ମ୍ୟାଚ୍ ଜାପାନ ସହିତ ଏବଂ ଅଲରେଡି ଜାପାନ ସହିତ ଲାଷ୍ଟ ଏସିଆନ ଗେମ୍ସରେ ଆମେ ଜାଣି ସାରିଛୁ, ଆମେ ଲାଷ୍ଟ ସେମିଫାଇନାଲ ଆମେ ହାରିଥିଲୁ ତାଙ୍କଠୁ ଏବଂ କାଲି ସମୟ ତାଙ୍କୁ ତାଙ୍କ ଗ୍ରାଉଣ୍ଡରେ ତାଙ୍କୁ ବିଟ୍ କରିବା ସମୟ କାଲି ଅଛି। ଏବଂ ଯେଭଳି ଭାବରେ ଟିମ୍ ପରଫର୍ମ କରିକି ଆସୁଛି, ଯେଭଳି ଭାବରେ ଟିମ୍ ଜିତି ଜିତି ଆସୁଛି ମ୍ୟାଚକୁ, ଟିମ୍ର କନଫିଡେନ୍ସ ଲେଭେଲ, ଟିମ୍ର ଯୋଉ ମନୋବଳ ଦୃଢ ହେଇକି ଅଛି, କାଲି ମଧ୍ୟ ମୋ ମତରେ ସେ ଭଲ ପରଫର୍ମାନ୍ସ କରିବେ, ଜିତିବେ ନିଶ୍ଚୟ ଏବଂ ସେ କ୍ୱାର୍ଟର ଫାଇନାଲ ପକ୍କା କରିଦେଇଛନ୍ତି। ତ ୟା ଦେହରେ କିଛି ସନ୍ଦେହ ନାହିଁ ଏବଂ ବର୍ତ୍ତମାନ ରହିଲା କ୍ୱାର୍ଟର ଫାଇନାଲ ମ୍ୟାଚକୁ କିଭଳି ଭାବରେ ଜିତିବାର ଅଛି, ତା ଉପରେ ଫୋକସ୍ କରିବାର ଅଛି।
ନିହାତି, ତା ଉପରେ ବର୍ତ୍ତମାନ ଫୋକସ୍ ସମସ୍ତଙ୍କର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତିର୍କି, ଆଲୋଚନାରେ ଭାଗ ନେଇଥିବାରୁ। ଏବେ ଭାରତୀୟ ହକି ଦଳର ଯେଉଁ ପ୍ରଦର୍ଶନ ଅଛି, ତାକୁ ସମସ୍ତେ ପ୍ରଶଂସା ମଧ୍ୟ କରିଛନ୍ତି ଏବଂ ଆସନ୍ତାକାଲି ଜାପାନକୁ ଭେଟିବ ଭାରତ କ୍ୱାର୍ଟର ଫାଇନାଲରେ, ତା ଉପରେ ସମସ୍ତଙ୍କ ନଜର ରହୁଛି। ଟୋକିଓ ଅଲିମ୍ପିକ୍ସରେ ଭାରତର ପଦକ ଆଶା ବଢ଼ାଇଛନ୍ତି ବକ୍ସର ଏବଂ ବକ୍ସିଂ ସୁପର ହେଭିୱେଟ୍ 91 କେଜି ବର୍ଗର କ୍ୱାର୍ଟରରେ ପହଞ୍ଚି ସାରିଛନ୍ତି ସତୀଶ କୁମାର। ଦମଦାର ବାଉଟ୍ ସହ ସତୀଶ ଜାମାଇକାର ରିକାର୍ଡୋ ବ୍ରାଉନଙ୍କୁ 4-1ରେ ହରାଇ କ୍ୱାର୍ଟରକୁ ଉନ୍ନୀତ ହୋଇଛନ୍ତି। ପୂର୍ବରୁ ପୂଜାରାଣୀ ମହିଳା 75 କେଜି ବର୍ଗ କ୍ୱାର୍ଟରରେ ସ୍ଥାନ ପକ୍କା କରିସାରିଥିବା ବେଳେ ଆଜି ପ୍ରି କ୍ୱାର୍ଟର ମୁକାବିଲା ପାଇଁ ରିଙ୍ଗକୁ ଓହ୍ଲାଇବେ ଭେଟରାନ୍ ମ୍ୟାରିକମ୍। ତୀରନ୍ଦାଜିରେ ଭାରତର ପଦକ ଆଶା ଉଜ୍ଜଳ ହୋଇଛି। ପୁରୁଷ ବିଭାଗରେ ଚମକପ୍ରଦ ବିଜୟ ସହ ପ୍ରି କ୍ୱାର୍ଟରରେ ପହଞ୍ଚିଛନ୍ତି ତୀରନ୍ଦାଜ ଅତନୁ ଦାସ। ଏକ ରୋମାଞ୍ଚକର ମୁକାବିଲାରେ ଅତନୁ ଦୁଇଥରର ଚାମ୍ପିୟନ, ଅଲିମ୍ପିକ୍ ଚାମ୍ପିୟନ ଦକ୍ଷିଣ କୋରିଆର ପ୍ରତିଦ୍ୱନ୍ଦ୍ୱୀ ଜିନ୍ ହେକ୍କୁ ପରାସ୍ତ କରି ପ୍ରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। 5 ସେଟ୍ ପଏଣ୍ଟ ସମାନ ହେବାରୁ ସୁଟ୍ ଅଫ୍ ହୋଇଥିଲା। ଏଥିରେ ଅତନୁ 10 ସ୍କୋର କରି ପ୍ରି କ୍ୱାର୍ଟରରେ ସ୍ଥାନ ପକ୍କା କରିଥିଲେ। ଅତନୁଙ୍କ ସ୍ତ୍ରୀ ତଥା ବିଶ୍ୱ ନମ୍ବର 1 ଦୀପିକା କୁମାରୀ ପୂର୍ବରୁ ମହିଳା କ୍ୱାର୍ଟରକୁ ପ୍ରବେଶ କରିସାରିଛନ୍ତି। ଦେଶରେ ପୁଣି ଉପରମୁହାଁ କରୋନା। ଦିନକରେ 43,500 ନୂଆ ମାମଲା ସାମ୍ନାକୁ ଆସିଛି। ତେବେ କେରଳରେ ସଂକ୍ରମଣ ବୃଦ୍ଧିକୁ ନେଇ ବଢ଼ିଛି ଚିନ୍ତା। କେରଳରେ ଗୋଟିଏ ଦିନରେ 22,000 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 131 ଜଣଙ୍କ ଜୀବନ ନେଇଛି ଭାଇରସ। ମହାରାଷ୍ଟ୍ରରେ 6857 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 286 ଜଣଙ୍କର ମୃତ୍ୟୁ ହୋଇଛି। ଦିନକରେ ଆଉ 640 ଜୀବନ ନେଇଛି ମହାମାରୀ। ଏଥିସହ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,22,662ରେ ପହଞ୍ଚିଛି।
ସେପଟେ ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 1615 ନୂଆ ମାମଲା ସାମ୍ନାକୁ ଆସିଛି। ସଙ୍ଗରୋଧରୁ 937 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 678 ଜଣ ସଂକ୍ରମିତ ହୋଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ 442 କରୋନା ଆକ୍ରାନ୍ତ ଚିହ୍ନଟ ହେବାକୁ ନେଇ ବଢ଼ିଛି ଚିନ୍ତା। ସେହିପରି କଟକରୁ 229, ପୁରୀରୁ 123, ବାଲେଶ୍ୱରରୁ 98 ନୂଆ ମାମଲା ସାମ୍ନାକୁ ଆସିଛି। ଜଗତସିଂହପୁରରୁ 96 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 72, ଯାଜପୁରରୁ 70, ଭଦ୍ରକରୁ 60, ମୟୂରଭଞ୍ଜରୁ 48, ନୟାଗଡ଼ରୁ 42 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆସନ୍ତାକାଲିଠାରୁ ମ୍ୟାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ସାରା ରାଜ୍ୟରେ ରେଗୁଲାର, ମୁକ୍ତ ଓ ମଧ୍ୟମା ପିଲାଙ୍କୁ ମିଶାଇ 15,000ରୁ ଅଧିକ ଛାତ୍ରଛାତ୍ରୀ ଏହି ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେବେ। ଏଥିପାଇଁ ସାରା ରାଜ୍ୟରେ କରାଯାଇଛି 504ଟି ପରୀକ୍ଷା କେନ୍ଦ୍ର। ସବୁ ସେଣ୍ଟରକୁ ପ୍ରଶ୍ନପତ୍ର ଏବଂ ଓଏମ୍ଆର୍ ସିଟ୍ ପଠାଯାଇଛି। ହଲ୍ଗୁଡ଼ିକୁ ସାନିଟାଇଜ୍ କରାଯିବା ସହ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକ କର୍ମଚାରୀଙ୍କ କୋଭିଡ୍ ଟେଷ୍ଟ କରାଯାଉଛି। ପିଲାମାନେ ମାସ୍କ ପିନ୍ଧି ହାତ ସାନିଟାଇଜ୍ କରି କେନ୍ଦ୍ରକୁ ଯିବେ। ସେଣ୍ଟରରେ ସମସ୍ତଙ୍କର ହେବ ଥର୍ମାଲ ସ୍କ୍ରିନିଂ। ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳାଫଳକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ଆସନ୍ତାକାଲି ହେବ ମ୍ୟାଟ୍ରିକ୍ ପରୀକ୍ଷା। ଗଞ୍ଜାମ ଜିଲ୍ଲାର 29ଟି କେନ୍ଦ୍ରରେ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇ ରହିଛି ଏବଂ ଏଥିରେ ମୋଟ 1319 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 708 ଜଣ ଏବଂ ଓଡ଼ିଶା ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 611 ଜଣ ଛାତ୍ରଛାତ୍ରୀ ଅଛନ୍ତି। ବର୍ତ୍ତମାନ ପରୀକ୍ଷା କେନ୍ଦ୍ରରେ କେମିତି କ'ଣ ପ୍ରସ୍ତୁତି କରାଯାଇଛି, ସେ ନେଇକି ସିଧାସଳଖ ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ଯେହେତୁ ଆସନ୍ତାକାଲି ପରୀକ୍ଷା ରହିଛି, ମ୍ୟାଟ୍ରିକ୍ ଆଡଭାନ୍ସ ପରୀକ୍ଷା ରହିଛି ଏବଂ ଏ ନେଇକି କ'ଣ କେମିତି ପ୍ରସ୍ତୁତି ବର୍ତ୍ତମାନ ପରୀକ୍ଷା କେନ୍ଦ୍ରରେ କରାଯାଇଛି, କେମିତି କୋଭିଡ ନିୟମର ଅନୁପାଳନ କରାଯିବ?
ତାକୁ ନିହାତି ଭାବେ ବନ୍ଦିତା, ଯଦି କହିବା ଗଞ୍ଜାମ ଜିଲ୍ଲାରେ 29ଟି ଯାହାକି ପରୀକ୍ଷା କେନ୍ଦ୍ର ରହିଛି ଏବଂ ପରୀକ୍ଷା କେନ୍ଦ୍ରରେ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି ଏବଂ ପ୍ରଶ୍ନପତ୍ର ମଧ୍ୟ ଆସି ପହଞ୍ଚି ସାରିଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରରେ, ଯେହେତୁ ସହରରେ ଯାହାକି 3ଟି ପରୀକ୍ଷା କେନ୍ଦ୍ର ରହିଛି ଏବଂ ଏହି ପରୀକ୍ଷା କେନ୍ଦ୍ରରେ ମଧ୍ୟ ସମସ୍ତ ପ୍ରକାର ପ୍ରଶ୍ନପତ୍ର ଆସି ପହଞ୍ଚି ସାରିଛି। ଏବଂ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର ଯେଉଁ କଟପେଡ଼ା ସ୍କୁଲ ରହିଛି, ସେଇ କଟପେଡ଼ା ସ୍କୁଲରେ ଏଠାରେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତ ରହିଛି। କିଭଳି କୋଭିଡ କଟକଣା ମାଧ୍ୟମରେ ଯାହାକି ପରୀକ୍ଷା ହେବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ଶିକ୍ଷକଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବେ, ଆସନ୍ତାକାଲି ପରୀକ୍ଷା, ଆପଣଙ୍କର ଏଇ ସେଣ୍ଟରରେ କେତେ ପିଲା ପରୀକ୍ଷା ଦେବେ, କରୋନା କଟକଣା କେମିତି ରହିଛି, କ'ଣ କହିବେ?
ଆମର ଏଇ ପରୀକ୍ଷା କେନ୍ଦ୍ରରେ ସର୍ବମୋଟ 78 ଜଣ ପତ୍ର ମାଧ୍ୟମ କରସ୍ପଣ୍ଡେନ୍ସ କୋର୍ସ ପିଲା ଏଠି ପରୀକ୍ଷା ଦେଉଛନ୍ତି। କୋଭିଡ ଯେଉଁ ନିୟମ ରହିଛି, କରୋନା କଟକଣା ମାଧ୍ୟମରେ ଆମେ ପ୍ରଶାସନର ଯେଉଁ ନିର୍ଦ୍ଦେଶ ରହିଛି, ଗୋଟିଏ ଗୋଟିଏ କୋଠରୀରେ 12 ଜଣ ଲେଖେ ପିଲା ପରୀକ୍ଷା ଦେବେ। ଆଗ 24 ଜଣ ଲେଖେ ବସୁଥିଲେ, ସେଠି 12 ଜଣ ଲେଖେ ଦିଆଯିବ। ଆଉ ସମସ୍ତ ପ୍ରକାର ପ୍ରସ୍ତୁତି ଆମର ସରିଛି। ପ୍ରଶ୍ନପତ୍ର, ଉତ୍ତର ଖାତା ଆସିକି ରହିଛି। ଆମର ଯେଉଁ ଷ୍ଟ୍ରଙ୍ଗ ରୁମ୍ ବୋଲି ଆମେ କହୁଛନ୍ତି, ସୁରକ୍ଷା କୋଠରୀ ଭିତରେ ସେଇ ପ୍ରଶ୍ନପତ୍ର, ଉତ୍ତର ଖାତା ସବୁ ରହିଛି। ପୋଲିସ ପ୍ରଶାସନ 24 ଘଣ୍ଟିଆ ଏଇଠି ଦାୟିତ୍ୱ ନିର୍ବାହ କରୁଛନ୍ତି, ପୋଲିସ ପ୍ରହରାର ଭିତରେ ରହିଛି। ଆଉ ସବୁ ପ୍ରକାର ପ୍ରସ୍ତୁତି ଆମର ଚୂଡ଼ାନ୍ତ ପର୍ଯ୍ୟାୟ ରହିଛି। ଆସନ୍ତାକାଲିଠାରୁ ପରୀକ୍ଷା ଆରମ୍ଭ ହେବ।
ନିହାତି ଭାବେ ଆଜ୍ଞା, କ'ଣ କହିବେ ଆପଣ, ଯେହେତୁ ପ୍ରଧାନ ଶିକ୍ଷକ ଭାବରେ କେମିତି ସବୁ ଦେଖୁଛନ୍ତି, ଆଉ କେତେ କାର୍ଯ୍ୟକ୍ରମ ସରିଛି, ଆଉ କ'ଣ କ'ଣ ଆଜି କରାଯିବ, ଆଉ ଆଡମିଟ୍ କାର୍ଡ କଥା କହିବା, ଆଡମିଟ୍ କାର୍ଡ ଦିଆଯାଇଛି?
ଆମର ଆସନ୍ତାକାଲିଠାରୁ ଆମର ପରୀକ୍ଷା ଆରମ୍ଭ ହେବ। 78 ପିଲାଙ୍କୁ ଦେଇଛନ୍ତି। ଆମେ ଆମ ବିଦ୍ୟାଳୟର ପରିବେଶ, ଶ୍ରେଣୀଗୃହ ସବୁ ପ୍ରକାର ପରିଷ୍କାର ପରିଚ୍ଛନ୍ନ କରିଛୁ। ତା ସଙ୍ଗେ ସଙ୍ଗେ ସାନିଟାଇଜ୍ ମଧ୍ୟ କରିଛୁ ଏବଂ ପ୍ରତି ୱାସରୁମ୍ରେ ଆମେ ହ୍ୟାଣ୍ଡ ସାନିଟାଇଜର, ସୋପ୍ ସବୁ ବ୍ୟବସ୍ଥା କରୁଛୁ। ଯଥେଷ୍ଟ ପରିମାଣରେ ଡ୍ରିଙ୍କିଂ ୱାଟର ବ୍ୟବସ୍ଥା କରିଛୁ। ତା ସଙ୍ଗେ ସଙ୍ଗେ
ସମସ୍ତ ବ୍ୟବସ୍ଥା କରାଯାଇଛି ଆସନ୍ତାକାଲିର ପରୀକ୍ଷାକୁ ନେଇ ଏବଂ ସମସ୍ତେ ସନ୍ତୁଷ୍ଟ ମଧ୍ୟ ଅଛନ୍ତି, ସମସ୍ତେ ପ୍ରଶଂସା ମଧ୍ୟ କରିଛନ୍ତି ଏମିତି ପ୍ରସ୍ତୁତିକୁ ରାଜ୍ୟ ସରକାରଙ୍କର। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଆଜି ଶ୍ରୀମନ୍ଦିରକୁ ମିଳିଛି ତିନିଟି ସୁବର୍ଣ୍ଣ ଜିଭି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ତିନି ଗୋଟି ସୁବର୍ଣ୍ଣ ଜିଭି ଅର୍ଥାତ୍ ସୁନାର ଜିଭ ଛେଲାକୁ ଜଣେ ଭକ୍ତ ଦାନ କରିଛନ୍ତି। ତିନିଟି ସୁବର୍ଣ୍ଣ ଜିଭିରେ ସମୁଦାୟ 90 ଗ୍ରାମ 330 ମିଲିଗ୍ରାମ ସୁନା ବ୍ୟବହାର ହୋଇଛି। ଭୁବନେଶ୍ୱର ପଦ୍ମଚରଣ ପାତ୍ର ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ, ଅନ୍ୟ ପ୍ରଶାସକ ଏବଂ ବରିଷ୍ଠ ସେବାୟତଙ୍କ ଉପସ୍ଥିତିରେ ଏହାକୁ ଦାନ କରିଛନ୍ତି। ପ୍ରତିଦିନ ମହାପ୍ରଭୁଙ୍କ ଅବକାଶ ନୀତି ସମୟରେ ସୁବର୍ଣ୍ଣ ଜିଭି ବ୍ୟବହାର ହୋଇଥାଏ। ତେବେ ପୂର୍ବରୁ ମହାପ୍ରଭୁଙ୍କ ପାଇଁ ଶ୍ରୀପାତ୍ର ତିନି ହଳ ସୁବର୍ଣ୍ଣ ସୂର୍ଯ୍ୟ ଏବଂ ଚନ୍ଦ୍ର ଦାନ କରିଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ଦୁଧ ଆଉ ଅଳେଇଚର।